One, two, three, start. ତା ଗୋଡ଼ଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆପଣମାନେ ଦେଖିପାରୁଛନ୍ତି, ଆମେ ଆସି ଏବେ ପହଞ୍ଚିଗଲୁ ରାଜ ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେଉଁଟାକି ଚନ୍ଦନପୁରର ଘୋଷଡ଼ା ଛକ ପାଖରେ ଅବସ୍ଥିତ। ତେବେ ଚାଲନ୍ତୁ ଯିବା ତା ଭିତରକୁ, କେମିତି ତା ସିଷ୍ଟମ୍, ତାପରେ ଦେଖିବା କ'ଣ ସେଠି ଖାଇବା ଅଛି କ'ଣ ନାହିଁ। ତ ବର୍ତ୍ତମାନ ବି ଆମେ ଭିତରକୁ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ପୁରା ଚୌକି ଫାଙ୍କା, ଲୋକ କେହି ନାହାନ୍ତି। ବର୍ତ୍ତମାନ ଆସି ରାତି 11ଟା, ତ କେହି ନାହାନ୍ତି। ଏବେ ଚାଲନ୍ତୁ ଦେଖିବା ତା ଭିତରେ କେମିତି କ'ଣ, ଆଉ ଲୋକଙ୍କୁ ସେଠି ଅର୍ଡ଼ର ଦେବା, କ'ଣ ସେଠି ଖାଇବାର ଅଛି ଆଉ କ'ଣ ରାତି।
ତ ବର୍ତ୍ତମାନ ବି ଆସି ରାତି 10ଟା ବାଜିଲାଣି। ତ ଆମେ ପହଞ୍ଚିଲୁ ଆମର ପୁରା ପାଖ ହୋଟେଲରେ। ଆଜି ଗୋଟେ ହୋଟେଲରେ ଆମେ କ'ଣ ଅର୍ଡ଼ର ଦିଆଯାଇଛି ଖାଇବା ପାଇଁକା।
ନାନେ କଙ୍କଡ଼ା ଝୋଳ।
ମାନେ ମୁଁ ଏକା ନୁହଁ, କାରଣ ମୁଁ ଏକା ଖାଇଲେ ଆପଣମାନେ ଖରାପ ହେବେ, ସେଥିପାଇଁକା ଆମର ଦୋସ୍ତ ଅଛନ୍ତି ମିଷ୍ଟର ସନ୍ତୋଷ।
ମୁଁ ଅଛି।
ଆଉ ଗୋଟେ ପିଲା ସେ କୁଆଡ଼େ ଲୁଚିକି ପଳେଇ ଯାଇଛି, ତାର କ'ଣ ବେକ ଛାଡ଼ିକି ପଳେଇ ଆସିଛି।
ଏ ବେକ ବ୍ଲୁଟୁଥ।
ନାଇଁ, ବେକ ନୁହଁ, ମୂଳତଃ ତ ଆମେ ଅର୍ଡ଼ର ଦେଇଛୁ। ଆଶା କରିନଥିଲୁ ଯେ ଏମିତି ଗୋଟେ ବ୍ଲଗ୍ ହେଇପାରିବ ବୋଲି। ଭାଇ ଦେଖନ୍ତୁ, ଆସିକି ଆରାମସେ ଏଠି ଖାଇପାରିବ, ନୋ ଟେନସନ୍ ନା।
ହଁ, ହ୍ୟାଲୋ, ତୁ କାହା ସାଙ୍ଗେ ଯାଉଛୁ କହିଲୁ? ଦେଲୁ ଚନ୍ଦନକୁ ଫୋନଟା। ଆରେ ତୋତେ ଆସିବାକୁ ଇଚ୍ଛା ହଉନି କ'ଣ କିରେ? ମୁଁ କହିଲି ଆଉ କୋଉ କାହା ସାଙ୍ଗେ ଯାଉଛୁ ବୋଧେ, ଆସେ ଚୁପକିନା ଟିକେ।
ଆସି ପହଞ୍ଚିଗଲା ନାନ୍। ଏଇଟା କ'ଣ କଙ୍କଡ଼ା?
ନା।
ଏ କଙ୍କଡ଼ା।
ଆରେ ଦାଦା, ଏତେ ଭୋକ ହେଲାଣି, ଅପେକ୍ଷା କରିବୁନୁ?
ହୁଁ।
କେମିତି ପୁରା ଟେଷ୍ଟି।
ଆମେ
ଚନ୍ଦ୍ର।
ତମେ ଖାଇଲଣି ଭାଇ, ମୁଁ ନ ଖାଇକି ମୋର ଭାଇ ଲାଳ ପଡ଼ିଲାଣି।
ଆସିବନି। ମୁଁ କହିଲି ଆଉ କାହା ସାଙ୍ଗେ ଯାଉଛୁ ବୋଧେ।
ଖାଇବା ଷ୍ଟାର୍ଟ କର। One, two, three, start.
ଏଇଟା କ'ଣ?
ତା ଗୋଡ଼ଟା। ନା, ତା ତୁ ହେବୁ ନା।
ମୋର ଦରକାର
ଗୋଟେ
ତାକୁ।
ତିନିଟା ନେଇ ଆସ।
ହୁଁ,
ହଁ, ତିନିଟା ଦେଇଦିଅ। ହଁ, ଦିଟା ଦେଇଦେବା ଆଉ ଗୋଟେ।
ଦେଇଦିଅ।
ଏଇ ଦି ଜଣ ଯାଉଛନ୍ତି, ମୁଁ କହିଲି ବାହାର ପିଲା ବୋଧେ ଯାଉଛନ୍ତି।
ନାଇଁ, ଏଇଠି ବସିଥିଲି।
କଣ ଖାଇଛ ନା ଦିଅ।
ନା, ମୁଁ ଖାଉନି, ମୁଁ ଖାଲି ଜଗିକି ବଇଛି। ଜଗିକି ବଇଛନ୍ତି।
ଆରେ ସଞ୍ଜୟ ଖାଉନଥିଲା।
କଙ୍କଡ଼ା ଗୋଡ଼ଟା କୋଉଟା?
କଙ୍କଡ଼ା ଗୋଡ଼।
ହଁ, କ୍ରପ୍ କରିଦବ। କଙ୍କଡ଼ା ଗୋଡ଼ଟା କୋଉଟା ତାହେଲେ?
ଯାହା ଟିକେ।
ନା, ଖାଉନୁ, ଖା।
ସଞ୍ଜୟ କହିଲା କେଡ଼େ ବେଗି ପଳେଇଲେ।
ମାନେ ଆମେ ଏଠି ଚାଲିବାନି କହିଲେ।
ଚେୟାର ଆଣି ବସୁନାହାନ୍ତି।
आज वट सावित्री की पूजा है। एक बात है जो तुम्हें समझानी थी और सारे गांव को बतानी थी, इसीलिए यहाँ लाई हूँ।
ହଁ।
उस रात पागल बैजू ने जो धागा।
ସେ ଗାଡ଼ି ଚଲାଉଛି ତ ସେଥିପାଇଁକା ସେ ଫୋନ୍ ଉଠେଇ ପାରିଲାନି।
ଭାଇ, ଅଞ୍ଚଳ ନା ଏଥର କଙ୍କଡ଼ା ଖାଇଲ ନା କଣ?
ନା, ସନ୍ତୁ ମୁଁ ସବୁ ସାଙ୍ଗ ହେଇକି ଯାଉଛୁ, ଘୋଷଡ଼ା ହେଇଗଲୁ।
ଆରେ ସିଏ ଆସିକି ଜଷ୍ଟ ପହଞ୍ଚି ସାଙ୍ଗେ ସାଙ୍ଗେ ମତେ ଫୋନ କଲେ, କହୁଛି ମୁଁ କହିଲି ଜଗନ୍ନାଥ ସେ ଅଛନ୍ତି।
ହଁ, ଘୋଷଡ଼ା ସେ ପହଞ୍ଚିଲା ବେଳକୁ ଯାଉଛୁ।
ଠିକ, ଆର ବର୍ଷ ତଳେ ଏମିତି ହଉଥିଲୁ, ଆର ବର୍ଷ ପୂର୍ବରୁ ଏମିତି ହଉଥିଲୁ, ଏମିତି ହଉନଥିଲୁ। ଦେଖ କାହାର କେତେ।
ଆକ୍ଚୁଆଲି କଥା କ'ଣ କି, ମାନେ ରାତି 11ଟା ବାଜିଲାଣି, ତ ସେଥିପାଇଁକା ଘରୁ ଆମର ଫୋନ୍ ବି ଆସିଲାଣି। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଘରକୁ ପଳେଇବା, କାରଣ ଘରୁ ଏଠୁ 7-8 କିଲୋମିଟର ହେଇଯାଉଛି।
ଫୋନ ରଖିପାରିବିନି କି ଫୋନ ଉଠେଇ କଥା ହେଇପାରିବିନି।
ଆଉ ଡେରି କରିବାନି, ଯିବା। ତୋର ତ ଆଗ ଖିଆ ସଇଲା, ଆଉ ବାକି ଅଛି ନା ଆଉ କାହାର କ'ଣ ଅଛି?
ଏସ ଯିବା।
ଯିବା।
ଗାଡ଼ି ଧର।
ହେଁ।
ପୁଣି ବାଇପାସ୍ ଦେଖା।
ଆପଣ ତ ଦେଖିଲେ କେମିତି ଆମ ସେଇ ରେଷ୍ଟୁରାଣ୍ଟରେ କେମିତି ଖିଆପିଆ ହେଲା। ଆକ୍ଚୁଆଲି କ'ଣ କି, କାଲି ରାତି ବହୁତ ହେଇଯାଇଥିଲା, ତ ଆସିଲା ବେଳକୁ ଘରେ ପହଞ୍ଚିଲା ବେଳକୁ ସେ 11:30, 12ଟା ହେଇଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ଏଣ୍ଡିଙ୍ଗ କରିପାରିନଥିଲି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ସେ ରେଷ୍ଟୁରାଣ୍ଟରେ ଖାଇଲି, ତ ବହୁତ ଟେଷ୍ଟ ଥିଲା ତା'ର ଖାଇବା। ସେଇଟା ହେଉଛି ଆମର ଚନ୍ଦନପୁର ଘୋଷଡ଼ା, ସମସ୍ତେ ଜାଣିଥିବେ ଚନ୍ଦନପୁର ଘୋଷଡ଼ା ଛକ ପାଖରେ ସେ ରେଷ୍ଟୁରାଣ୍ଟଟା, ରାଜ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ କାଲି ଯେଉଁ ଆମେ ଆଇଟମ୍ ମଗେଇଥିଲୁ, ନାନ୍ ଆଉ କଙ୍କଡ଼ା ମସଲା ଯେଉଁ ସେଇଟା ମଗେଇଥିଲୁ, ବହୁତ ଟେଷ୍ଟ ଥିଲା, ବହୁତ ସ୍ୱାଦିଷ୍ଟ ଥିଲା। ମୁଁ ଆଶା କରିନଥିଲି ଯେ ଚନ୍ଦନପୁରରେ ଏଭଳିଆ ଗୋଟେ ଭଲ ଭଲ ରେଷ୍ଟୁରାଣ୍ଟ ଅଛି, କାରଣ ମୋ ଘର ଚନ୍ଦନପୁରରେ ଥାଇକି ମଧ୍ୟ ମୁଁ ଏତେ ବିଲିଭ୍ କରିପାରୁନଥିଲି। ତ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ରାତି 11ଟାରେ ବି ସେଠି ଖାଇବାକୁ ମିଳିଗଲା। ତ ସେ ରେଷ୍ଟୁରାଣ୍ଟର ମାନେ ବହୁତ ଦେଖିଲେ ପୁରା ପରିଷ୍କାର ପରିଚ୍ଛନ୍ନ, ମାନେ କିଛି ଗୋଟେ କହିଲେ ଊଣା ହେବ ନାହିଁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ବି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ତ ଚନ୍ଦନପୁର ଘୋଷଡ଼ା ଛକରେ ସେଇ ରେଷ୍ଟୁରାଣ୍ଟକୁ ଯିବେ, ନିଶ୍ଚିନ୍ତ ଭଲ ତା ଟେଷ୍ଟ, ବଢ଼ିଆ ଖାଇବା। ଆମେ ତ ପୁରା ମନ ଭର କରି କାଲି ଖାଇଲୁ। ଯଦି ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥାନ୍ତୁ, ତାହେଲେ ଆଉ କ'ଣ ଜିନିଷ ଅର୍ଡ଼ର କରିଥାନ୍ତୁ। ତ ଯେହେତୁ ରାତି 10:30, 11ଟା ହେଇଯାଇଥିଲା, ତ ସବୁ ଜିନିଷ ତାର ସରି ଆସିଥିଲା। ତଥାପି ବହୁତ ଟେଷ୍ଟ ଥିଲା। ଏବେ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ତ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ ଆଉ କମେଣ୍ଟ କରିବେ ଆଉ ବହୁଳ ମାତ୍ରାରେ ସେୟାର କରିବେ।